ମରିଚିକୋଟ ଛକ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇପାରି ନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଏପର୍ଯ୍ୟନ୍ତ ବି ଅପରେସନ ଜାରି ରହିଛି। ଦୀର୍ଘ 18 ଘଣ୍ଟା ପରେ ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ। ପରିସ୍ଥିତି ଅସମ୍ଭାଳ ହେବାରୁ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଯଦିଓ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ଧୀରେ ଧୀରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର କୋଠା ବିପଦ ସଂକୁଳ ହେଉଛି। ନିଆଁର ଉତ୍ତାପ ଏତେ ମାତ୍ରାରେ ରହିଛି ଯେ ଭିତରକୁ ନିଆଁ ଲିଭାଇବା ପାଇଁ ଟିମ୍କୁ ଯିବା ପାଇଁ ନାକେଦମ ହେବାକୁ ପଡୁଛି। ବନ୍ଦ ରହିଥିବା କୋଠରୀର ସାମଗ୍ରୀରେ ନିଆଁ ଏପର୍ଯ୍ୟନ୍ତ କୁହୁଳୁଥିବା ଜଣାପଡୁଛି। ଉତ୍ତାପର ପରିମାଣ ଏତେ ଅଧିକ ରହିଛି ଯେ ଦୋକାନର ସଟର କିଛି ମାତ୍ରାରେ ତରଳିବାରେ ଲାଗିଛି। ମାର୍କେଟ କମ୍ପ୍ଲେକ୍ସର କିଛି କାଚ ମଧ୍ୟ ନିଆଁ ପ୍ରଭାବରୁ ଫାଟୁଥିବା ଜଣାପଡୁଛି। ତେଣୁ ଭିତରୁ ବନ୍ଦ ହୋଇ ରହିଥିବା ଦୋକାନ ସବୁର ସଟରଗୁଡ଼ିକୁ କାଟି ନିଆଁ ଲିଭାଇବା ପାଇଁ ଆପ୍ରାଣ ଚେଷ୍ଟା କରାଯାଉଛି। ସେପଟେ ଅଗ୍ନିଶମ ବିଭାଗର ଡେପୁଟି ଫାୟାର ଅଫିସର ଏବଂ ପୁରା ଫାୟାର ଟିମ୍ ନିଆଁ ଲିଭାଇବାରେ ନିଜର ଦମ ଲଗାଇ ଦେଇଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ନିଜର ପ୍ରଚେଷ୍ଟା ଜାରି ରଖିଛି। ସେପଟେ ଅନେକ ପର୍ଯ୍ୟଟକଙ୍କର ଆସବାବପତ୍ର ଏବେ ବି ମାର୍କେଟ କମ୍ପ୍ଲେକ୍ସ ଭିତରେ ରହିଛି। ସେହିଭଳି ଭିତରେ ଗୋଟିଏ ବ୍ୟାଙ୍କର ଶାଖା ରହିଥିବାରୁ ଏବେ ସେଠି କୌଣସି କ୍ଷତି ହୋଇଛି କି ନାହିଁ ସେ ନେଇ ମଧ୍ୟ ଆଶଙ୍କା ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ଅଗ୍ନିଶମ ଅଧିକାରୀ ରହିଛନ୍ତି ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି। ସାର୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ ଏବଂ ଲଗାତାର ଭାବରେ ଆପଣ ବି ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକି ଆମେ ଆକ୍ଚୁଆଲି ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଧୂଆଁ ଏବେ ବି ବାହାରୁଛି, ଯାହାକି ସମୟ ପୂର୍ବରୁ ବି ଆପଣ କହୁଥିଲେ, ଯେହେତୁ ଧୂଆଁ ଏବେ ବି ବାହାରୁଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି କି ନାହିଁ ନିଆଁକୁ ସେ ନେଇକି କୁହାଯିବା ଟିକେ କଷ୍ଟକର। ହୁଏତ ଆଉ ଟିକେ ଅଧିକ ସମୟ ଲାଗିପାରେ, ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂର ଯାଞ୍ଚ ସରିଲା ପରେ ଯାହା କିଛି କହିପାରିବେ ଆଗ୍ନିକମାନେ।
ଆପଣ ଦେଖନ୍ତୁ, ଧୂଆଁ ଯେଉଁ ପ୍ରକାର ବାହାରୁଛି, ମାନେ ନିଆଁ ତା ଭିତରେ ଅଛି, ଏଇଟା ଏଥିରେ ସନ୍ଦେହ ନାହିଁ। ତେଣୁ ଧୂଆଁ ଯେଉଁ ପ୍ରକାର ବାହାରୁଛି, ସେ ଧୂଆଁଟା ମଧ୍ୟ ପଏଜନ୍ ବା କାର୍ବନ ମନୋକ୍ସାଇଡ଼ର ସେ ଧୂଆଁ ହେଇଥିବ, ଯେଉଁଦ୍ୱାରା କି ଇଏ ଆମର ଯେଉଁ ଷ୍ଟାଫ୍ ଯିବେ ବା ଯେକୌଣସି ଲୋକ ସେଇଟାକୁ ଇନହେଲ୍ କରିବ, ତା ଦ୍ୱାରା ଏଫେକ୍ଟ ହେଇଯିବ ଏବଂ ତାର ଇନହେଲେସନ୍ ବନ୍ଦ ହେଇଯାଇପାରେ, ମାନେ ଏଫେକ୍ଟ ହେଇଯିବ। ତେଣୁ ବର୍ତ୍ତମାନ ସେମାନେ ଯେଉଁ BSA breathing apparatus use କରି ଭିତରେ ପଶୁଛନ୍ତି, ସେଇଟା ମଧ୍ୟ ଲିମିଟେଡ଼ ଟାଇମ୍ ଭିତରେ ସେମାନେ ଫେରେ ବାହାରକୁ ଆସିବାକୁ ବାଧ୍ୟ। ନହେଲେ ତାର ଯେଉଁ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ସରିଗଲା ମାନେ ସେମାନେ ଆଉ ଆସିପାରିବେ ନାହିଁ। ତେଣୁ ଏଇ ଲିମିଟେଡ଼ ପିରିୟଡ଼ ଭିତରେ ଜଣେ ଆସିଲା ପରେ ଜଣେ ଯିବ, ସେ ଭିତରେ ସେମାନଙ୍କର କାମ କରୁଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି, ଅପ୍ରାଣ ଚେଷ୍ଟା ଚାଲିଛି। କାଲିଠୁ ସେମାନେ ଅପ୍ରାଣ ଚେଷ୍ଟା କରିକିରି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ସଂକୀର୍ଣ୍ଣ ରହିଛି, ଘର ଦ୍ୱାର ଏତେ କଞ୍ଜେଷ୍ଟେଡ଼ ହେଇଛି, ସେ ଦୋକାନ ବଜାର ଏ ପ୍ରକାର ହେଇଛି ଯେ ତା ଭିତରେ ହଲିବା ପାଇଁ ବା ଯିବା ଆସିବା କରିବା ପାଇଁ ସେମିତି କିଛି ସୁବିଧା ନାହିଁ, ଯଦ୍ୱାରା କି ଏଇ ନିଆଁଟା ଲିଭେଇବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଅସମ୍ଭାଳ ହେଇଯାଇଛି।
ବିଲକୁଲ, ଏବଂ ତା ଭିତରେ ପାଖାପାଖି 43ରୁ ଉର୍ଦ୍ଧ୍ୱ ଦୋକାନ ବୋଲି ଯାହା କୁହାଯାଉଛି, ଯେଉଁମାନେ ସେଠି ବ୍ୟବସାୟୀ ଥିଲେ ସେମାନଙ୍କର କହିବା ମୁତାବକ। କିନ୍ତୁ କ'ଣ କ'ଣ ସାମଗ୍ରୀ ରହିଛି, ବିଶେଷ ଭାବରେ କିଛି ଜ୍ୱଳନଶୀଳ ସାମଗ୍ରୀ ରହିଛି କି, ଏମିତି କିଛି ଜିନିଷ ରହିଛି କି, ଗ୍ୟାସ୍ ଚୁଲା କୁହନ୍ତୁ ବା ଏମିତି କିଛି ଜିନିଷ ଯେମିତିକି କସ୍ମେଟିକ୍ସର ଦୋକାନ ରହିଛି, ତେଣୁ ଯେଉଁ ଡିଓଡ୍ରାଣ୍ଟର ବଟଲ୍ସ ଗୁଡ଼ିକ ଥାଏ ସିଏ ବି ବହୁତ ସମୟରେ ଆମେ ଦେଖିଛନ୍ତି କି ଏକ୍ସପ୍ଲୋଜନ ହେଇଯାଏ, ଛୋଟ ଆକାରରେ ହେଲେ ବି ହୁଏ। ତେଣୁ ଏଗୁଡ଼ିକ ସବୁ ଟିକେ ଆହୁରି ଆଗ୍ରାଭେଟ୍ କରୁଛି, ନିଆଁକୁ ଆୟତ୍ତ କରିବାରେ ସମସ୍ୟା ଏଇଥିପାଇଁ ହିଁ ସୃଷ୍ଟି ହେଉଛି। ତେଣୁ ଯେଉଁ ଆଗ୍ନିକମାନେ ଭିତରକୁ ସାର୍ ଯାଉଛନ୍ତି, ସେମାନେ ତ ତାଙ୍କର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି, କିନ୍ତୁ ତାଙ୍କ ଦେହ ଆମେ ଦେଖୁଛନ୍ତି କି ସେମାନେ ଯେତେବେଳେ ଯାଉଛନ୍ତି କେବଳ ସିଲିଣ୍ଡରଟା ନେଉଛନ୍ତି, ଗୋଟେ ମାସ୍କ ପିନ୍ଧୁଛନ୍ତି। ଆଉ କିଛି ଆବଶ୍ୟକତା ସେ ସମୟରେ ଥାଏ କି ଯଦି କିଛି ତାଙ୍କ ଉପରେ ଆଞ୍ଚ ଆସୁଛି ତାହେଲେ ତାକୁ ବି ରୋକାଯାଇପାରିବ?
ଆମର ସେଇ ଯେଉଁ ଆଉ ଯାଉଛନ୍ତି, ସେ ତ ଗୋଟେ ଟିମ୍ 2 ଜଣ ଯାଆନ୍ତି, ଜଣେ ରହିବ, ଜଣେ ଭିତରକୁ ପଶିବ। ଆଉ ସିଏ ଯଦି କିଛି ଡେଞ୍ଜରସ୍ ଦେଖିଲା ତାହେଲେ ଇଏ ତାକୁ ରସିରେ ଟାଣିଦେବ ବା ବାହାର କରିଦେବ। ସେଇଟା ଅଛି, ରେସ୍କ୍ୟୁର ନିୟମ ଅଛି।
ଆପଣ ଯେଉଁ କହିଲେ ଦହନୀୟ ଜିନିଷ ଅଛି କି, ଆପଣ ଦେଖନ୍ତୁ ଯେତେ ଦୋକାନ ବଜାର ଅଛି ସବୁଥିରେ ଆପଣ ଡେକୋରେସନ୍, ସେମାନେ ଡେକୋରେଟିଭ୍ ଆପଣ ସିଲିଂ ହେଇଥିବ, ବିଭିନ୍ନ ପ୍ରକାର ଯେଉଁ ମାନେ ପ୍ରନ୍ ଟୁ ଫାୟାର, ମାନେ ନିଆଁ ଲାଗିଲା ମାନେ ଜଳିବ, ସେଗୁଡ଼ାକ ସବୁ ଆପଣଙ୍କର ବ୍ୟବହାର ହେଉଛି ଯେଉଁ ସୋରୁମ୍ରେ।
ପ୍ଲାଇ ୱାର୍କ ବହୁତ ହେଇଥାଏ ଆଜ୍ଞା।
ଯେଉଁ ସୋରୁମ୍ ମାନେ ଯେକୌଣସି ଦୋକାନ ଯିଏ କରୁଛି ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ବୋଲି ସୋରୁମ୍ ଶୋ ବେଶୀ କରୁଛନ୍ତି। ଯେଉଁ ଶୋ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ତା ଦେହରେ ଖର୍ଚ୍ଚ କରୁଛନ୍ତି ଏବଂ ସେ ସବୁ ପ୍ରନ୍ ଟୁ ଫାୟାର, ପୁରା ନିଆଁର ମାନେ କୌଣସି ସ୍ପାର୍କ ପାଇଲା ମାତ୍ରେ ସିଏ ଜଳିଯିବ। ମୁଁ କହିଥିଲି ମୂଳରୁ ପ୍ରଥମେ କହିଥିଲି ଯେ ସାଧାରଣ ନିଆଁ ଯଦି ଗୋଟେ ସେକେଣ୍ଡ ଆମେ ଛାଡ଼ିଦେବା ତାହେଲେ ସେ 1000 ଗୁଣ ବଢ଼ିଯିବ। ତେଣୁ ଏଇ ଯେଉଁ ଦହନୀୟ ଜଳନ ବସ୍ତୁ ଅଛି ସେଗୁଡ଼ାକ ସବୁ ଜଳୁଛି ଏବଂ ଧୂଆଁ କ୍ରିଏଟ୍ କରୁଛି। ସେ ଯେହେତୁ ସେ ଧୂଆଁ ବା ସେ ନିଆଁ ଯିବା ପାଇଁ ମଧ୍ୟ ରାସ୍ତା କିଛି ନାହିଁ, ସବୁ ଗୁବୁଜ।
ସାର୍, ଏବଂ ସକାଳେ ଯେତେବେଳେ ବି ଆମେ କିଛି ପ୍ରତିକ୍ରିୟା ସାର୍ ନେଉଥିଲୁ, ଯେଉଁମାନେ ଆଗ୍ନିକ ଯେଉଁମାନେ ପ୍ରସ୍ତୁତ ହେଉଥିଲେ ଭିତରକୁ ଯିବା ପାଇଁ, ସେମାନଙ୍କର କହିବା କଥା ଥିଲା କି ଭିତରେ ଦୋକାନ କେତୋଟି ଅଛି, କେତେଟା ସଟର ପଡ଼ିଛି ଆମେ ଜାଣିନୁ, ଏକ୍ଜାକ୍ଟଲି ସଟର ପଛରେ ବି ନିଆଁ ଲାଗିଛି କି, ମାନେ ଦୋକାନ ଗୁଡ଼ିକ ଯେହେତୁ ବନ୍ଦ ରହିଛି ତେଣୁ ଜାଣିବା କଷ୍ଟକର ହେଉଛି, ଭିତରଟା ଭିଜିବଲ୍ ନଥିଲା, ଧୂଆଁ ପାଇଁ ସିଏ ଗୋଟେ ସମସ୍ୟା ରହୁଥିଲା। ଏବଂ ବଡ଼ କଥା ହେଲା କି ସେମାନେ ବି ନିଜେ ଜାଣିପାରିନଥିଲେ ଯେ କେଉଁ ଜାଗାରେ କ'ଣ ଏମିତି ଜିନିଷ ରହିଛି ଯେଉଁଥିପାଇଁ କି ସେଠାରେ ଯେଉଁମାନେ ଭିତରକୁ ଯାଉଛନ୍ତି, ଆଗ୍ନିକମାନେ ଯାଉଛନ୍ତି, ତାଙ୍କ ପାଇଁ ବି ଟିକେ ରିସ୍କ ଫ୍ୟାକ୍ଟର ରହୁଛି। କାହିଁକିନା ଗତକାଲି ଯେତେବେଳେ ତୁରନ୍ତ ନିଆଁ ଲାଗିଥିଲା ଏବଂ ସେମାନେ ନିଆଁ ଲିଭାଇବା ପାଇଁ ଭିତରକୁ ଯାଇଥିଲେ, ଆମେ ଦେଖିଛନ୍ତି କି ସେମାନେ କେଉଁ ମାତ୍ରାରେ ସଫୋକେଟ୍ ହେଇଥିଲେ। ଆଜି ସକାଳେ ତ ସେଥିପାଇଁ ସେମାନେ ପ୍ରିକସନାରୀ ମେଜର୍ସ ନେଇକି ଯାଇଛନ୍ତି ଭିତରକୁ। କିନ୍ତୁ ସାର୍, ଏସବୁ ସିଚୁଏସନରେ କେତେ ପ୍ରସ୍ତୁତ ରହିଥାନ୍ତି ସେମାନେ? ଯେମିତିକି ଆପଣ କହିଲେ କି ଦୁଇ ଜଣ ରହିଛନ୍ତି, ଜଣେ ଯଦି ଯାଉଛନ୍ତି ତାହେଲେ ଆଉ ଜଣେ ତାଙ୍କୁ ଯଦି କିଛି ସମସ୍ୟାରେ ପଡ଼ୁଛନ୍ତି ଆଉ ଜଣେ ତାଙ୍କୁ ଭିଡ଼ି ବାହାର କରିଦେଇପାରିବେ। ତ ସାର୍, ଇଏ ଟିମ୍ ୱାର୍କ, ଇଏ ଟିମ୍ କେମିତି କାମ କରନ୍ତି ଏବଂ ଇଏ କ'ଣ କୌଣସି ପର୍ଟିକୁଲାର ଏଫିସିଏନ୍ସି ସହିତ ଏମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ କି କିଏ କେଉଁଥିରେ ଏଫିସିଏଣ୍ଟ ଅଛନ୍ତି, କିଏ କେଉଁଟାକୁ ହ୍ୟାଣ୍ଡେଲ୍ କରିପାରିବେ?
ଆମର ପ୍ରତ୍ୟେକ ଫାୟାରମ୍ୟାନ୍ ବା ଯେଉଁ ଷ୍ଟାଫ୍ ଅଛନ୍ତି ସମସ୍ତେ ଏ ବିଷୟରେ ଟ୍ରେନିଂ ନେଇଛନ୍ତି।
ଆଜ୍ଞା
ଆମର ଯେଉଁ ଭୁବନେଶ୍ୱରରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଆମର ଫାୟାର ସର୍ଭିସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଠି ଆଧୁନିକ ଧରଣର ଟ୍ରେନିଂ ଦିଆଯାଉଛି ଏବଂ ଆମର ଯେଉଁ ଷ୍ଟାଫ୍ ଆଟେଣ୍ଡ କରୁଛନ୍ତି ବର୍ତ୍ତମାନ ସମସ୍ତେ ସେ ବିଷୟରେ ଧୁରନ୍ଧର ଅଛନ୍ତି।
ଆଜ୍ଞା।
ଏ ବିଷୟରେ କିଛି ମାନେ ଭାବିବାକୁ ଦରକାର ନାହିଁ ଯେ ସେମାନେ ଜାଣିଛନ୍ତି କି ନାହିଁ, ସେମାନେ they are experts in the field.
ହୁଁ ହୁଁ
ଆପଣ ଏ ବିଷୟରେ ସେମାନେ ଏଇଠି ତ ଯାହା କରିଛନ୍ତି ରେସ୍କ୍ୟୁ ଅପରେସନ୍ ବା ଅନ୍ୟାନ୍ୟ କାମରେ ମଧ୍ୟ ୟୁଏନ୍ଓ ତରଫରୁ ତାଙ୍କୁ ଆପ୍ରିସିଏସନ୍ ଆସିଛି।
ହଁ ହଁ ହୁଁ
ତେଣୁ ସେମାନଙ୍କର କାମରେ କୌଣସି ପ୍ରଶ୍ନ ଉଠାଇବା ଉଚିତ ହେବନି।
ହୁଁ
ସେମାନେ ଠିକ୍ ତାଙ୍କର କାମ ଚଲେଇଛନ୍ତି ଏବଂ ଡିଜି ସାହେବ ମଧ୍ୟ ତାକୁ ତଦାରଖ କରୁଛନ୍ତି, ଡିଆଇଜି ମହୋଦୟ ଅଛନ୍ତି, ସମସ୍ତେ ଅଛନ୍ତି, ସେଇଟା କାମ ଚାଲିଛି।
ହୁଁ ହୁଁ।
କିନ୍ତୁ କଥା ହେଉଛି ଆମେ କେତେ ସଜାଗ ହେଇଛେ। ଆମେ ଯେଉଁ ଦୋକାନ ବଜାର କରିଥିଲେ ସେଇଠି ଆମେ କ'ଣ ନିଆଁ ଲାଗିଲେ ଆମେ କ'ଣ କରିବା ବୋଲି ଭାବିଥିଲେ, ସେଠି ସେ ବିଷୟରେ ଆମେ କେବେ ଚିନ୍ତା କରିଛେ କି? ଆମେ କେବେ ହେଲେ ଚିନ୍ତା କରିନେ। ମୋ ଦୋକାନ ଏମିତି 150 ବର୍ଷ ହେଲା ଅଛି, ଆଉ 50 ବର୍ଷ ଯିବ ମଧ୍ୟ ଏମିତି କିଛି ଅଘଟଣ ଘଟିବ ନାହିଁ।
ସାର୍, ଯଦି ଆମେ ଏ ପଏଣ୍ଟରେ ଆଲୋଚନା କରିବା, ଆପଣ ଯେମିତିକି କହିଲେ କି ଯେଉଁମାନେ ଫାୟାର ଫାଇଟର୍ସ ରହିଛନ୍ତି ସେମାନଙ୍କ କମ୍ପିଟେନ୍ସି ଉପରେ କୌଣସି ପ୍ରଶ୍ନ ନାହିଁ। ସାଧାରଣ ଲୋକମାନେ ଦେଖୁଛନ୍ତି କି କେଉଁ ପ୍ରକାର ଅହରହ ପରିଶ୍ରମ ଚାଲିଛି, ଇଏ 17-18 ଘଣ୍ଟା ହବ ନିଆଁ ଲାଗିବା ଏବଂ କଣ୍ଟିନ୍ୟୁଅସଲି ସେମାନେ କାମ କରୁଛନ୍ତି, ଅବିଶ୍ରାନ୍ତ ପରିଶ୍ରମ ଚାଲିଛି ଏବଂ ଗୋଟେ ଗୋଟେ ପାଇପ୍ ଯେଉଁ ସେମାନେ ଧରିଛନ୍ତି ହାତରେ ତାକୁ ଜଣେ ସାଧାରଣ ଭାବରେ ଧରିପାରିବା ବି କଷ୍ଟକର, କାହିଁକିନା କଣ୍ଟିନ୍ୟୁଅସଲି ସେମାନେ ପାଣି ବ୍ଲୋ କରୁଛନ୍ତି। ତ ୟାରି ଭିତରେ ଟେକ୍ନିକାଲି ସେମାନଙ୍କ ଆପଣମାନଙ୍କର ଟ୍ରେନିଂ ଗୁଡ଼ିକ କେତେ ହେଇଥାଏ? ଏଫିସିଏନ୍ସି ଉପରେ ଏଠି ପ୍ରଶ୍ନ ନାହିଁ ସାର୍। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଆମେ କଥା ହେଉଛନ୍ତି କି ଫାୟାର ସେଫ୍ଟି ମେଜର୍ସ, ଏମିତି କିଛି ଗୋଟିଏ ଘଟଣା ହେଲେ କିଛି ଦିନ ପର୍ଯ୍ୟନ୍ତ ଆମେ ଦେଖିଛନ୍ତି କି ବହୁତ ମାତ୍ରାରେ ଦେଖାଯାଏ, ବିଭିନ୍ନ ମଲ୍କୁ ଯାଆନ୍ତି ଏବଂ ସେଠାରେ ଫାୟାର ସେଫ୍ଟି ମେଜର୍ସ ଅଛି କି ନାହିଁ ଦେଖାଯାଏ, କିନ୍ତୁ ଯେଉଁ ଗୋଟେ ଲମ୍ବା ପ୍ରୋସେସ୍ ବା ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିବା କଥା ସିଏ ହୁଏ ନାହିଁ। ଖାସ କରିକି ଯେଉଁ ପୁରୁଣା ସହର ରହିଛି ବା ଯେଉଁଠାରେ ଆପଣ ଦେଖୁଛନ୍ତି, ଯଦି ଆମେ ସ୍ଥିତି କଥା କହିବା, ଭୌଗୋଳିକ ସ୍ଥିତି କଥା କୁହନ୍ତୁ ବା ଯେଉଁ ପ୍ରକାର କନଷ୍ଟ୍ରକ୍ସନ୍ କରାଯାଉଛି ଆଜିକାଲି, ଇଞ୍ଚେର ବି ଆଉ ବାଟ ନାହିଁ, ଗୋଟିଏ କାନ୍ଥ ରହୁଛି, ଦୁଇପଟେ ଅଲଗା ଅଲଗା ଦୋକାନ କୁହନ୍ତୁ ବା ଘର ଏ ପ୍ରକାର ରହୁଛି। ତ ସେ ସବୁ ଜାଗାରେ କାହିଁକି ଗୋଟେ ସାର୍ କଣ୍ଟିନ୍ୟୁଅସ୍ ପ୍ରୋସେସରେ ନଜର ରଖାଯିବ ନାହିଁ? ବହୁତ ଲୋକଙ୍କ ଜୀବନ ବି ସାର୍ ବିପଦରେ।
ସେ ବିଷୟରେ ମୁଁ ମୂଳରୁ କହିଥିଲି, ଆପଣ ପ୍ରଥମ ସେସନରେ ଆପଣ ମୋତେ ପଚାରିଥିଲେ, ମୁଁ କହିଥିଲି ଯେ ସେ ବିଷୟରେ କିଛି ଷ୍ଟ୍ରିଞ୍ଜେଣ୍ଟ ରୁଲ୍ ଦରକାର, ଯେଉଁଟାକି ସମସ୍ତଙ୍କୁ ବାଇଣ୍ଡିଂ କରିବ, ସମସ୍ତେ ସେଟାକୁ ମାନିବେ।
ନହେଲେ ଏମିତି ଚାଲିଥିବ, ଏମିତି ନିଆଁ ଲାଗୁଥିବ, ଏମିତି ଲିଭେଇ ଦେଉଥିବା। ଆମେ ଆପଣମାନେ ସମସ୍ତେ ଟିକେ 2 3 4 ଦିନ କି 8 ଦିନ ସଜାଗ ହେଇଯିବେ, ୟା ବିଷୟରେ ନ୍ୟୁଜ୍ ବୁଲେଟିନ୍ ବାହାର କରିବେ, ସବୁ କରିବେ, ତାପରେ ଆଉଥରେ ଯେସାକୁ ତେସା। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଓଡ଼ିଶାରେ କେତେ ଧନଜୀବନ ହାନି ହେଇଛି, କିନ୍ତୁ ଆମେ ଏଇ ଯେଉଁ ଫାୟାର ସେଫ୍ଟି ବିଷୟରେ ବିଶେଷ ଭାବରେ ଧ୍ୟାନ ଦେଇନେ। ଆମ ସରକାର ତରଫରୁ କୁହନ୍ତୁ, ଜନସାଧାରଣଙ୍କ ତରଫରୁ ମଧ୍ୟ ଏ ବିଷୟରେ କୌଣସି ଡିମାଣ୍ଡ ନାହିଁ, ଯାହାଦ୍ୱାରା ଆମେ ଏଇ ଗୋଟେ ଇମ୍ପର୍ଟାଣ୍ଟ ଜିନିଷକୁ ଆମେ ଓଭରଲୁକ୍ କରିଦେଇଛେ, ଆଖି ବୁଜି ଦେଇଛେ। ଯେତେବେଳେ ନିଆଁ ଲାଗୁଛି, ସେତେବେଳେ ସମସ୍ତେ ଆମେ ପ୍ରସ୍ତୁତ ହେଇଯାଉଛେ ଯେ ଏଇଟା କାହିଁକି ହେଇନି, ସେଇଟା କାହିଁକି ହେଇନି, ଏମିତି ପ୍ରଶ୍ନ ଆସୁଛି।
ଏକ୍ଜାକ୍ଟଲି ସାର୍।
କିନ୍ତୁ ତା ପୂର୍ବରୁ ଆମେ କାହିଁକି ବ୍ୟବସ୍ଥିତ କରିବା ନାହିଁ ଯେ ଏଇଟା ଯଦି ଲାଗିବ, ସାଙ୍ଗେ ସାଙ୍ଗେ ଆମେ କେମିତି ତାକୁ ଆଟେଣ୍ଡ କରିପାରିବୁ? ଫାଷ୍ଟ ଏଡ଼୍ ଫାୟାର ଫାଇଟିଂ ବ୍ୟବସ୍ଥା ଆମେ କରିଥିବୁ, ଯେଉଁଠିକି ନିଆଁ ଲାଗିଲା ମାନେ ଆମେ ସେଇଟାକୁ ଲିଭେଇ ପାରିବୁ। ସେଇ ସମସ୍ତଙ୍କ ଘରେ ମଧ୍ୟ ଏ ବିଷୟରେ ଆମେ ଚିନ୍ତା କରିବା ଦରକାର। ଘରେ ମଧ୍ୟ ଆମେ ରଖୁଛେ, ଗ୍ୟାସ୍ ସିଲିଣ୍ଡର ରଖୁଛେ, ଇଲେକ୍ଟ୍ରିକ୍ ବ୍ୟବହାର କରୁଛେ, ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେବାର ଚାନ୍ସେସ୍ ଅଛି, ନିଆଁ ଜଳିବାର ଚାନ୍ସ ଅଛି। ସେ ବହୁତ ନିଆଁ ମଧ୍ୟ ସେମିତି ଜଳିଛି। ଏଇଟା ମଧ୍ୟ ଏଇ ଯେଉଁ ନିଆଁଟା ହେଇଛି, ଏଇଟା ହୁଏତ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ରୁ ହେଇଥାଇପାରେ। It may be one of the causes. ଆଉ ଅନ୍ୟ କାରଣ ମଧ୍ୟ ଅଛି, କିନ୍ତୁ ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ।
ବିଲକୁଲ। ଏବଂ
ସାର୍, ଘରେ କ'ଣ ବ୍ୟବସ୍ଥା କରିବା ଦରକାର? ମୁଖ୍ୟତଃ କେଉଁ ଜିନିଷଟା ନର୍ମାଲି ସମସ୍ତେ ଘରେ ଏଇଟା ରଖିବା ଦରକାର, ଯଦି ସେଭଳି କୌଣସି ଅଘଟଣ ଘଟୁଛି ତୁରନ୍ତ ବ୍ୟବହାର କରିବେ?
ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଅଛି, CO2 gas cylinder ଛୋଟ ଛୋଟ, ଆମେ ଘରେ ଗୋଟିଏ ଆପଣଙ୍କର ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ପାଖରେ ଏବଂ ଆଉ ଗୋଟେ ଆପଣଙ୍କର କିଚେନ୍ ପାଖରେ ରଖିପାରିବା। ଏବଂ ଖାଲି ରଖିଦେଲେ ହେବନି, ତାକୁ ୟୁଜ୍ କେମିତି କରାଯାଏ ସେ ବିଷୟରେ ମଧ୍ୟ ଆମେ ଟ୍ରେନିଂ ନେବା ଦରକାର। ଆମେ ସେ ବିଷୟରେ ଧାରଣା ଆମର ରହିବା ଦରକାର। ଯିଏ ସେ ଏରିଆରେ ବୁଲୁଛି ବା ସେ ଡିଲ୍ କରୁଛି, ଆପଣ ଟ୍ରେନିଂ ନେଇଗଲେ, ଆପଣ ଚାଲିଗଲେ, ଆପଣ ଗଲା ପରେ ଆଉ କିଏ ସେ ବିଷୟରେ ୟୁଜ୍ କରିବା ଜାଣିନାହାନ୍ତି।
ବିଲକୁଲ, ଆମେ ସଚେତନତାର ଘୋର ଅଭାବ ଏଠି କହିବା। ଇଏ କାହାର ଗୋଟେ ପର୍ଟିକୁଲାର କୌଣସି ବ୍ୟକ୍ତିଙ୍କର ଇଏ ଦାୟିତ୍ୱ ଭିତରେ ଆସୁନି।
ଏକ୍ଜାକ୍ଟଲି, ହଁ, ଠିକ୍ କଥା, ସଚେତନତା ନାହିଁ ଆମ।
ଇଏ ଏକ୍ଜାକ୍ଟ ଆମମାନଙ୍କର ବି, ଆମେ ଘରେ ଆପଣ ଯେମିତି କହିଲେ, ଅନେକ ପ୍ରକାର ଆପ୍ଲାଏନ୍ସେସ୍ ଆମେ ୟୁଜ୍ କରୁଛନ୍ତି, ଡିଭାଇସ୍ ୟୁଜ୍ କରୁଛନ୍ତି, ଆମେ କେତେ ସତର୍କ ରହିଛନ୍ତି?
ମୌସୁମୀ, ଏବେ ଆସନ୍ତୁ ପୁରୀକୁ ଯିବା। ଅପଡେଟ୍ ପାଇଁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଲଗାତାର ଭାବେ ରହିଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ ପୁରା ନିଆଁ ଆୟତ୍ତକୁ ଆସି ସାରିଛି?
ଦେଖନ୍ତୁ ମନୋଜ, ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ସଫଳ ହେବା ପାଇଁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ଯାତ୍ରୀମାନଙ୍କର ଯେଉଁ ଲଗେଜ ଗୁଡ଼ିକ ହୋଟେଲ ଭିତରେ ରହିଥିଲା, ସେ ଲଗେଜ ଗୁଡ଼ିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆମ ସହିତ ଅଛନ୍ତି ଯେଉଁ ଯାତ୍ରୀ ରହିଯାଇଥିଲେ, କ'ଣ କହିବେ, ଯେଉଁଭଳି ଭାବେ ଆଗ୍ନିକମାନେ ଯେଉଁ ଅହରହ ଉଦ୍ୟମ କରିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ଆପଣଙ୍କର ଯେଉଁ ବ୍ରତଘର କରିବା ପାଇଁ ଆସିଥିଲେ, ତା ସହିତ ଯେଉଁ ଲଗେଜ ଗୁଡ଼ିକ ରହିଥିଲା, ସେସବୁ ଆପଣ ପାଇଗଲେ କି ଏବେ ସୁଦ୍ଧା?
ସମସ୍ତ ଲଗେଜ ଗୁଡ଼ା ତ ପାଇଗଲୁ। କାଲି ରାତ୍ର 7:30 ପରଠୁ ନିଆଁର ପ୍ରକୋପ ଯେଉଁ ପ୍ରକାର ଥିଲା, ଯେତେଟା ଯେଉଁ ଧୂଆଁର ଯେଉଁ ପ୍ରାଦୁର୍ଭାବ ଥିଲା, ଆମେ ଭାବି ବି ନଥିଲୁ ଯେ ଆମ ଜିନିଷ ଆମେ ଫେରି ପାଇବୁ ବୋଲି। ପ୍ରାୟ ଆମର ଯେହେତୁ ଏଠି ଭୋଜି ଥିଲା, ବ୍ରତଘର, ତେଣୁ ପ୍ରାୟ 8ଟା ରୁମ୍ ଆମେ ବୁକିଂ କରିଥିଲୁ ଆଉ ଗୋଟେ ହଲ୍ ବୁକିଂ କରିଥିଲୁ। ପ୍ରାୟ 8ଟା ରୁମ୍ରେ ଆମର ଫ୍ୟାମିଲି ଥିଲେ ଆଉ ସବୁ ରୁମ୍ରେ ସବୁ ପ୍ରକାର ଲଗେଜ ଥିଲା, କିଛି ଇମ୍ପୋର୍ଟାଣ୍ଟ ଲଗେଜ ଥିଲା। ଆଉ ନିଆଁର ଯେଉଁ ପ୍ରକାର ପ୍ରାଦୁର୍ଭାବ ଆଜି ସକାଳଠୁ ଦେଖାଯାଇଥିଲା, ଆମେ ଭାବି ନଥିଲୁ ଯେ ଜିନିଷ ଆମର ଆମେ ଫେରି ପାଇବୁ ବୋଲି। କିନ୍ତୁ ରମେଶ ଚନ୍ଦ୍ର ସାର୍ ମାଝୀ ସାର୍ଙ୍କ ଉପକୃତରେ ସାର୍ ମୋତେ ଆଶ୍ୱସ୍ତି ଦେଇଥିଲେ ଯେ ନାଇଁ, ତୁମ ଜିନିଷ ଆମେ ଠିକ୍ରେ ଆପଣଙ୍କ ପାଖରେ ଆମେ ଆଣିକି ପହଞ୍ଚେଇବୁ, ଆପଣ ଟୋଟାଲି ବ୍ୟସ୍ତ ହୁଅନ୍ତୁନି, ଯେମିତି ଆପଣଙ୍କର ବ୍ରତ ହେବା କଥା, ଭୋଜି ହେବା କଥା ହେବ, ସେଇଥିପାଇଁ ବି ଆମେ ଆପଣଙ୍କର ସବୁକିଛି ଆରେଞ୍ଜମେଣ୍ଟ କରିବୁ। ଏଇଠି ପରେ ସାର୍ ADM sir ଆଉ ସବ୍ କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ସାର୍ଙ୍କୁ ପଠାଇକି ଆମ ପାଖରେ ସାର୍ ପହଞ୍ଚିକି ଆମକୁ ଆଶ୍ୱସ୍ତି ଦେଇକି ଆଉ ଖାଇବା ପିଇବା ବନ୍ଦୋବସ୍ତ ବି କରିଥିଲେ। ଏବଂ ରମେଶ ଚନ୍ଦ୍ର ସାର୍ ମାଝୀ ସାର୍ଙ୍କ ତତ୍ତ୍ୱାବଧାନରେ ସବୁ ପ୍ରଥମତଃ 2-3ଟା ରୁମ୍ର ଫାଷ୍ଟ ତ ଆମେ ଜିନିଷ ଫେରି ପାଇଲୁ। ତାପରେ ଯାହା ଆମ ମନରେ ଟିକେ ବି ଖୁସି ଲାଗିଲା ଯେ ଯାହା ହଉ ଆମର ଜିନିଷ ଗୁଡ଼ା ଆମ ପାଖରେ ପହଞ୍ଚି ପାରିଲା ଆଉ ଜିନିଷ ଗୁଡ଼ା ସେଫ୍ଟି ସହ ପହଞ୍ଚିଲା। ପୁଣି ସାର୍ଙ୍କ ଏକ ଟିମ୍ ଦ୍ୱାରା।
ଚନ୍ଦ୍ରଶେଖର କିଛି ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଯେଉଁମାନେ ସେହି ହୋଟେଲରେ ରହିଥିଲେ ଏବଂ ପୁରା ପରିବାର ଆସିଥିଲେ, ଯେଉଁ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବା ପାଇଁ ଆସିଥିଲେ, ତାହା ବି କେମିତି ଆଗକୁ ସମ୍ପନ୍ନ ହେଇପାରିବ, ସୁଚାରୁ ରୂପେ ହେଇପାରିବ, ସେମାନଙ୍କର ଧନ ଜୀବନକୁ ଉଭୟକୁ ବଞ୍ଚାଇବା ପାଇଁ ଯେଉଁ ପୁରା ଚେଷ୍ଟା ଅଗ୍ନିଶମ ବାହିନୀ କରିଛନ୍ତି ଏବଂ ତା ସହିତ ଯେଉଁ ଅହରହ ଚେଷ୍ଟା ଏବେ ବି ଚାଲିଛି, ଇଏ ସବୁ ଭିତରେ ଆମେ ଚିତ୍ର ଯାହା ଦେଖୁଛନ୍ତି କି ହୁଏତ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତକୁ ଆଣି ନେଇପାରନ୍ତି, କାହିଁକିନା ଇଏ ଚେଷ୍ଟା ଧୀରେ ଧୀରେ ସଫଳତା ଆଡ଼କୁ ଯାଉଛି। ବର୍ତ୍ତମାନ ଧୂଆଁର ପ୍ରକୋପ ବି ଧୀରେ ଧୀରେ ଆମେ ଦେଖୁଛନ୍ତି କମିବାକୁ ଆରମ୍ଭ କରିଛି ଏବଂ ସେଇଥିରୁ ହିଁ ଅନୁମାନ ଆମେ କରିପାରିବା କି ହୁଏତ ଆଗକୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମ ସହିତ ରହିଲେ ଏବଂ ଆଲୋଚନା କଲେ ଆମ ସହିତ। ଶ୍ରୀଯୁକ୍ତ ରାହାସ ବିହାରୀ ମହାନ୍ତି ରହିଥିଲେ ଆମ ସହିତ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଏବଂ ଆଲୋଚନା କରୁଥିଲେ ଆମ ସହିତ ଏହି ପୁରା ଖବରକୁ ନେଇକି।